ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଘୋଷଣା। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଘୋଷଣା, କେବେ ମିଳିବ ସୁଭଦ୍ରା ଟଙ୍କା, ବଞ୍ଚିତ ହିତାଧିକାରୀଙ୍କୁ କେବେ ଦିଆଯିବ ଏବଂ ଚତୁର୍ଥ କିସ୍ତି କେବେ ଖାତାକୁ ଆସିବ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ସମ୍ପର୍କରେ ଆଜି ଆସିଲା ବଡ଼ ଅପଡେଟ୍। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ପାଇନଥିଲେ, ନାମ ସେମାନଙ୍କର କଟିଯାଇଥିଲା ବା ସେମାନେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ତାଲିକା ପ୍ରସ୍ତୁତି କରାଯାଇଛି। ଯେଉଁମାନଙ୍କର ନାମ ପୂର୍ବ ତୃତୀୟ କିସ୍ତିରୁ ବାହାର ହୋଇଗଲା, ସେମାନଙ୍କ ପାଇଁ ପୁଣି ଥରେ ସୁଯୋଗ ମିଳିବ। ଅନେକ ଜିଲ୍ଲାରେ ଏହାର ପୁନଃ ସତ୍ୟାପନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଚତୁର୍ଥ କିସ୍ତି ପାଇଁ ମଧ୍ୟ ସରକାରୀ ସ୍ତରରେ ବିଶେଷ ଯାଞ୍ଚ ମଧ୍ୟ ଚାଲିଛି। ସରକାରଙ୍କ ତରଫରୁ ମିଳିଥିବା ନୂତନ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରେ ଯେଉଁମାନଙ୍କର ନାମ ଅସୁବିଧା କାରଣରୁ କଟିଗଲା, ସେମାନଙ୍କୁ ପୁଣି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସୁଭଦ୍ରା ଟଙ୍କା ଦିଆଯିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଗୋଟିଏ ବିଶେଷ ଟିମ୍ ପଠାଯାଉଛି, ଯେଉଁଠାରେ ପ୍ରତ୍ୟେକ ହିତାଧିକାରୀଙ୍କ ଘରକୁ ଯାଇ ତାଙ୍କର ତଥ୍ୟ ଯାଞ୍ଚ କରାଯାଉଛି। ଏହି ସର୍ଭେ ପ୍ରକ୍ରିୟାରେ ଯେଉଁମାନଙ୍କ ତଥ୍ୟ ସଠିକ ମିଳୁଛି, ସେମାନଙ୍କୁ ପୁଣି ଥରେ ଦିଆଯିବ ସୁଭଦ୍ରା ଟଙ୍କା। ତେବେ ଦର୍ଶକ ବନ୍ଧୁ, ତୃତୀୟ କିସ୍ତି ଯୋଗୁଁ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନଙ୍କ ପାଇଁ ଏହି ନୂତନ ପଦକ୍ଷେପ ଏକ ନୂଆ ଆଶା ଆଣିଛି। କାରଣ ଅନେକ କାରଣରୁ ଭୁଲ ଆଧାର ସଂଖ୍ୟା କିମ୍ବା ବ୍ୟାଙ୍କ ଖାତା ତ୍ରୁଟି ଯୋଗୁଁ ସେମାନଙ୍କର ନାମ କଟିଯାଇଥିଲା। କିନ୍ତୁ ସରକାର ଏବେ ସର୍ଭେ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଚତୁର୍ଥ କିସ୍ତି କେବେ ଖାତାକୁ ଆସିବ? ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକରେ ସରକାର ଦେଇଥିବା ସୂଚନା ଅନୁସାରେ ଯଦି ଦୀପାବଳି ପୂର୍ବରୁ ସମସ୍ତ ଯାଞ୍ଚ ସର୍ଭେ ପ୍ରକ୍ରିୟା ଶେଷ ହୋଇଯାଏ, ତାହେଲେ ଦୀପାବଳି ପରଠାରୁ ମିଳିବ ଚତୁର୍ଥ କିସ୍ତି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସମସ୍ତଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା କିସ୍ତି ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।